ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍, କମେଣ୍ଟରେ ନିହାତି ଜଣାବେ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏଇ ବର୍ଷର ମୋର ଫାଷ୍ଟ ଭିଡ଼ିଓ, 2026ର ଏଇଟା ମୋର ଫାଷ୍ଟ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟାକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ସକାଳୁ ସକାଳୁ ନା ଏଇଟା ଭଜା ବଡ଼ି ବନାବାର ଲାଗି ନା ବିରି ବଟା ହେଇକି ଅଣା ହେଇଥିଲା, ତ ମୁଇଁ ଏଇଟା ବିରିକି ଫେଣୁଛି। ଆଉ ଭଜା ବଡ଼ିରେ ପକାବାର ସବୁ ମସଲା ସାମାନ ବି ନା ଆଗରୁ ରେଡ଼ି କରିଦେଇଥିନି, ଯେନ୍ଟାକି ଅଦା ଆଉ ଲଙ୍କା, ଜିରା ଏଟାକି ନା ଦରଖଣ୍ଡିଆ କରିକି ଟିକେ ବାଟି ଦେଇଛି। ଆଉ ଜିରା, ରାଶି, ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ଏସବୁ ନେଇକି ଆଜି ମୁଇଁ ବଡ଼ି ବନଉଛେ। ତ ଏଇଟା ବିରିକି ଫେଣବାର୍ ଲାଗି ନା ବହୁତ ଟାଇମ୍ ଲାଗ୍ସି ଆଉ ବହୁତ ଟାଇମ୍ ପରେ ଯାକର ନା ଫେଣ ଆଏସି। ହାତରେ ବାଟିଲେ ନା ବହୁତ ଜଲ୍ଦି ହେଇଯାଏସି ଫେଣ ବୋଲିକି ସମସ୍ତେ କହେସନ୍, ବାକି ନାଇଁ କେବେ ହାତରେ ବାଟିକିନା ବିରି ନେଇ ପକାବା। ମେସିନ୍ରେ ବଟା ହୁଏ ତ ଟିକେ ପାଣିଆ ବି ହେଇଯାଇଥିସି କେବେ କେନ୍ତା ବିରିଟା। ତ ଦେଖୁନ୍ ବିରିଟା କିନା, ବାକି ଆଜି ଭଲ୍ ଅଛି, ଭଲସେ ବଟା ହେଇଛି ତ ଭଲ୍ ଅଛି ବିରିଟା ପୁରା। ଆଉ ଏଇନେ ଦେଖୁନ୍, ମାନେ ବିରିକିନା ଏଇଟା ଫେଣୁଛେ। ଆଉ ମୋର ବିରିଟା ନା ଫେଣ ହେଇ ଆସିଥିଲା ନା ବଡ଼ି ପକାବାର୍ ଲାଗି, ତ ଆଉ ଟିକେ ଭଲସେ ଫେଣି ଦେସି କହେସି। ଆଉ ଏଇଟାକି ବିରିକି ଭଲ ଭାବରେ ନା ମୁଁ ଏଇଟା ଫେଣୁଛେ। ଆଉ ବିରି ଫେଣିଲା ବେଲେ ନା ବହୁତ ମାନେ ହାତ ପେନ୍ ହେସି। ବଡ଼ି ଖାଇବା ଲାଗି ଯେତେ ଟେଷ୍ଟ ଲାଗ୍ସି ନା, ପରିଶ୍ରମ ବି ହେତେ ଅଧିକା ଲାଗ୍ସି। ଆଉ ଏଇନେ ଦେଖୁନ୍, ବିରିଟା ମୋର ଫେଣି ହେଇଯାଇଥିଲା ନା, ତ ସବୁ ମସଲା ସାମାନ ମୁଇଁ ଏଥିରେ ପକେଇ ଦେଇଛେଁ। ବାଟିକି ନେଇଥିବାର ଅଦା ଆଉ ଲଙ୍କା, ମାନେ ଭଲସେ ନେଇ ବାଟି, ହାଲକା ହାଲକା ବାଟିଛି, ଯେନ୍ଟାକି ଦରଖଣ୍ଡିଆ ଏକା ବଟା ହେଇଛି। ରାଶି, ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ଏସବୁ ପକେଇକି ଆଉ ଟିକେ ଭଲସେ ବିରିକି ମିକ୍ସ କରିଦଉଛେଁ ଫେଣିଲା ଭଳିଆ। ଆଉ ଯଦି ମସଲାଟା ସବୁଆଡ଼େ, ଲୁଣଟା ସବୁଆଡ଼େ ନେଇ ଲାଗ୍ବା, ତ କେନ୍ ଜାଗାରେ ବେଶୀ ଲୁଣ ଲାଗିଯିବ ଆଉ କେନ୍ ଜାଗାରେ କମ୍, ତ କେନ୍ ଜାଗାରେ ବିଲକୁଲ ବି ନେଇ ଲାଗେ। ତ ସେଥିଲାଗି ଭଲ ଭାବେ ଆଉ ଟିକେ ଫେଣିଲା ଭଳିଆ ସବୁ ବିରିକେ ମିକ୍ସ କରିଦଉଛେଁ, ବାଟିଲା ବିରିକେ। ଆଉ ଏଟାକେ ନେଇକିନା ବଡ଼ି ପକାମି। କାହା କାହାକେ ବଡ଼ି ପକାବାର୍ ଲାଗି ବହୁତ ପସନ୍ଦ ଯେ ନା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ମୁଇଁ ତ ବାହାଘର ଆଗରୁ କେବେ ବି ବଡ଼ି ନେଇ ପକେଇଥାଇ କୌଣସି ବି ବଡ଼ି। ବାହାଘର ପରେ ଏକା ନା ସବୁ ବଡ଼ି ପକାବାରଟା ମୁଁ ଜାଣିଛି। ଆଉ ଆଗରୁ ନା ଦେଖିକି ସବୁ ଜିନିଷ ଶିଖିଥିନି, ବାକି କେବେ ନିଜେ ନେଇ କରିଥାଇ। ମାନେ ଘରେ ନା କରବାର୍ ଲାଗି ଏକା ନେଇ ଦଉଥାଇ, ତ କେନୁ କରମି? ଝିଅମାନେ ମାନେ ବାପ ଘରେ ଥିଲେ ତ ବହୁତ ଖୁସିରେ ରହେସନ୍ ନା। ତ ଆଉ ବାପ ଘରେ ନା ଏଇସବୁ କାମ ଆମକେ ନେଇ କରେଇଥି। ବାହାଘର ପରେ ଏକା ନା ସବୁ ଜିନିଷ ଏଇଟା ଶିଖୁଛେଁ ଆଉ କରୁଛେଁ ବି। ଆଉ ହେତ୍କି ଭଲସେ ନା ମତେ ନେଇ ଆସେ ବଡ଼ି ପକେଇ, ବାକି ନା ଯାହା ବି ଯେନ୍ତା ବି ପକାସିଁ, ଦେଖି ଦେଖି ଯାହା ବି ଶିଖିଥିନି, ଏବେ ମତେ ବହୁତ କାମରେ ଆସୁଛେ। ଆଉ ଏଇସବୁ କରବାର୍ ଲାଗି ନା ମତେ ଆଗରୁ ଝିଅ ବେଲୁ ଏକା ଇଣ୍ଟରେଷ୍ଟ ଥିଲା, ବାକି ନା ଘରେ କେବେ କରେଇ ନେଇ ଦଉଥାଇ। ମାନେ ଏଭରୁ କାଣା କରବୁ ଏମିତି କହିକି ସମସ୍ତେ ଘରେ କହେସନ୍, ଆଉ ତ ଟାଇମ୍ ଆସିଲେ ତୁଇ କରବୁ ନା କହେସନ୍। ବାକି ନା ବଡ଼ି ବୁଡ଼ା ପକାପକି କଲେ ନା ମୁଇଁ ବସିକି ଦେଖୁଥିସି, କେନ୍ ଜିନିଷଟା କାଣା କାଣା ଦେସନ୍, କେନ୍ତା କରିକି କରସନ୍, ଏସବୁ ମାନେ ସବୁ ଜିନିଷ ଦେଖି ଦେଖି ଏକା ମୁଇଁ ଜାଣିଥିନି। ଆଜି ମୋତେ ସେ ସବୁ ବହୁତ କାମରେ ଆଉଛେ। ତ ଦେଖୁନ୍, ଇନେ ନା ମୁଁ ଫାଇନାଲି ଏଇଟା ବଡ଼ି ବିରିକି ବାହାରକେ ଆଣି ପକାନି ଆଉ ବଡ଼ିଟା ପକଉଛେ। ବଡ଼ି ତ ମୋର ବିଲକୁଲ ବି ସାଇଜ୍ ନେଇ ହୁଏ, ଯେନ୍ତା ସେନ୍ତା ପକାସି, ବାକି ନା କାମ ବହୁତ ଭଲ୍ ଚଲି ଯାଏସି। ଆଉ ଫାଷ୍ଟ ଫାଷ୍ଟ ଯେବେ ପକେଇଥିଲି ନା, ତ ବହୁତ ଟାନ୍ ଥିଲା। ତାପରେ ନା ଧୀରେ ଧୀରେ ଆସ୍ତେ ଆସ୍ତେ ଶିଖିଗନି, ଏବେ ଭଲ୍ ହେସି। ବାକି ଟିକେ ସୁନ୍ଦର ନେଇ ହୁଏ ବଡ଼ିଟା, କେନ୍ଟା ବଡ଼ ହେଇଯାଇଥିସି, କେନ୍ଟା ସାନ୍ ହେଇଯାଇଥିସି, କେନ୍ଟା ପୁରା ବିଲକୁଲ ସାନ୍ ହେଇଯାଇଥିସି। ଆଉ ତାର ଇଣ୍ଡିଆ ପାକିସ୍ତାନ ଭଳିଆ ବଡ଼ି ବନିଥିସି। ତ ଚାଲୁନ୍, ମୋର ଆଜି ବଡ଼ି ବନାବାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଫାଷ୍ଟ ଟାଇମ୍ ଦେଖୁଥିବେ ନା, ତ ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲିବେ। ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଆପଣମାନେ କେନ୍ କେନ୍ ବଡ଼ି ଖାଇବାର୍ ଲାଗି ପସନ୍ଦ କରସନ୍ ଯେ ବି ନା, କମେଣ୍ଟ ଦ୍ୱାରା ନିହାତି ଜଣାବେ।